Hello everyone, this is Bikash. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କାଲି ପାଇଁ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିରେ କେଉଁ ଜାଗାରେ ଆମେ ଟ୍ରେଡ୍ କରିପାରିବା ଆମର ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ। ତ ଆମେ ଯଦି ଏବେ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିକୁ ଦେଖିବା, ଆଜି ତ ବହୁତ ମାର୍କେଟ ଭୋଲାଟାଇଲ୍ ଥିଲା ଡେ ଷ୍ଟାର୍ଟିଂରୁ। ତ ଡେଲି ଟାଇମ୍ ଫ୍ରେମ୍ରୁ ଷ୍ଟାର୍ଟ କରିବା। ଏବେ ଡେଲି ଟାଇମ୍ ଫ୍ରେମ୍ରେ ନିଫ୍ଟିକୁ ଯଦି ଦେଖିବା ଆମେ, ନିଫ୍ଟିରେ ଏବେ ଇଏ ଗୋଟେ ଭଲ ଡିମାଣ୍ଡ ଜୋନ୍ ଫର୍ମେସନ୍ ହେଇକି ଅଛି, ଓକେ, ଯାହାର ରେଞ୍ଜ ହେଉଛି 22,057ରୁ 21,862। ବଟ୍ ଏବେ ଇଏ ବି ଗୋଟେ ମାନେ ରାଲି ବେସ୍ ଆଣ୍ଡ ଡ୍ରପ୍, ଇଏ ବି ଗୋଟେ ସପ୍ଲାଏ ଜୋନ୍ ଫର୍ମେସନ୍ କରିଛି। ବଟ୍ ଇଏ ସପ୍ଲାଏ ଜୋନ୍ କେତେବେଳେ ଆମେ ଟ୍ରେଡେବୁଲ୍ ହେବ? ଯେତେବେଳେ ଇଏ ପ୍ରାଇସ୍ ଆସି ଏ ଜୋନ୍ ଯେଉଁ ଅଛି 22,225, ଇଏ ନିୟରେଷ୍ଟ ରିଭର୍ସାଲ୍ ତଳେ କ୍ଲୋଜିଂ ଦେବ, ଓକେ। ତ ଏବେ ଆମେ 125 ମିନିଟ୍ସକୁ ଯିବା। 125 ମିନିଟ୍ସରେ, 125 ମିନିଟ୍ସ ହିସାବରେ ଆମେ ଯଦି ଦେଖିବା, ଓକେ, ତ ଏଇ ଯେଉଁ ଡ୍ରପ୍ ବେସ୍ ଆଣ୍ଡ ରାଲି ଗୋଟେ ଭଲ ଡିମାଣ୍ଡ ଜୋନ୍ ଥିଲା, ସେ ଜୋନ୍କୁ ପ୍ରାଇସ୍ ଆସି ରିଭର୍ସ ନେଇ ଦେନ୍ ପୁଣି ଉପରକୁ ଯାଇଥିଲା। ଯାଇ ଇଏ ବି ଗୋଟେ ଟାଇପ୍ର ସପ୍ଲାଏ ଜୋନ୍ ଦେଖନ୍ତୁ କି ଡ୍ରପ୍ ବେସ୍ ଡ୍ରପ୍, ଇଏ ଗୋଟେ ସପ୍ଲାଏ ଜୋନ୍ ଫର୍ମେସନ୍ କରିଥିଲା। ବଟ୍ ଇଏ ସପ୍ଲାଏ ଜୋନ୍ ବି ମାନେ ବ୍ରିଚ୍ ହେଲା। କାହିଁକି ନା ଇଏ ସପ୍ଲାଏ ଜୋନ୍ ଇଏର ରିଭର୍ସାଲ୍, ଏ ଯେଉଁ ନିୟରେଷ୍ଟ ରିଭର୍ସାଲ୍, ଏହା ତଳେ କ୍ଲୋଜିଂ ଦେଇନି, ଏହା ତଳେ କ୍ଲୋଜିଂ ଦେଇନି। ବଟ୍ ଏଇଠୁ ଡିମାଣ୍ଡ ପେଣ୍ଡିଂ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଲା ଆଣ୍ଡ ଉପରକୁ ଚାଲିଲା ସବୁ ଯାଇ ଇଏ ସପ୍ଲାଏ ଜୋନ୍ ବି ବ୍ରିଚ୍ ହେଲା। ପରେ ମାର୍କେଟ ସାଇଡ଼୍ ୱାଇଜ୍ ହେଇଗଲା। ତ କାଲି ପାଇଁ ମାର୍କେଟରେ ଆମେ କ'ଣ କରିବା? କାଲି ପାଇଁ ତ ସେତେ ଖାସ୍ ଟ୍ରେଡ୍ ଦେଖାଯାଉନି ନିଫ୍ଟିରେ। 75 ମିନିଟ୍ସକୁ ଯିବା। 75 ମିନିଟ୍ସରେ ବି ପ୍ରାଇସ୍ ଏବେ ଇଏ ବି ସେତେ ଖାସ୍ ଦେଖାଯାଉନି, କାରଣ ଏଇଠୁ ଅଲରେଡ଼ି ପେଣ୍ଡିଂ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇସାରିଛି। ଆସିକି ପ୍ରାଇସ୍ ଏ ଜୋନ୍ରୁ ଦେଖିପାରୁଥିବେ, ଏଇ ବେସ୍ କ୍ୟାଣ୍ଡେଲ୍, ଏ ଯେଉଁ ଏକ୍ସାଇଟିଂ କ୍ୟାଣ୍ଡେଲ୍ ଅଛି, ତା ପୂର୍ବରୁ ହିଁ ପେଣ୍ଡିଂ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇ ମାର୍କେଟ ପ୍ରାଇସ୍ ଉପରକୁ ଯାଇଛି। 25 ମିନିଟ୍ସରେ ଆମେ କାଲି ଯେଉଁ ମାର୍କିଂ କରିଥିଲେ 25 ମିନିଟ୍ସ ହିସାବରେ, 25 ମିନିଟ୍ସର ଜୋନ୍ ଏଠି କ'ଣ ହେଇଛି? ବ୍ରିଚ୍ କରିଦେଇଛି, ମାନେ ଷ୍ଟପ୍ ଲସ୍ ହିଟ୍ ହେଲା 25 ମିନିଟ୍ସ ଜୋନ୍ର। ବଟ୍ ଓଭରଅଲ୍ ସେ ମାର୍କେଟ 125, 75 ଆଣ୍ଡ 25 ମିନିଟ୍ସର ଓଭରଲାପିଂ ଜୋନ୍ରୁ ହିଁ ଯାଉଛି, ଯାହାର ରେଞ୍ଜ ଥିଲା 22,300ରୁ 22,225। ତ କାଲିର ମାର୍କେଟ ଯଦିକା କାଲି ଫ୍ଲାଟ୍ ଓପନିଂ ହେଉଛି, ଫ୍ଲାଟ୍ ଓପନିଂ ହୋଇ ତଳକୁ ଆସେ, ତଳକୁ ଆସି ଯଦି ଏଠି ଆମର ପ୍ରାଇସ୍ ଆକ୍ସନ୍ ବନେଇଲା, ପ୍ରାଇସ୍ ଆକ୍ସନ୍ ବନେଇ ଉପରକୁ ଯିବା ପାଇଁ ଟ୍ରାଏ କଲା, ଦେନ୍ ଫାର୍ଷ୍ଟ ଥିଙ୍ଗ ତ ଆମେ ଏଇ ଜାଗାରେ ମାନେ ବୁକିଂ କରିପାରିବା ଫାର୍ଷ୍ଟ ଟ୍ରେଡ୍। ଇଏ ଗୋଟେ ଏଠି ରାଲି ବେସ୍ ଆଣ୍ଡ ଡ୍ରପ୍ର ଫର୍ମେସନ୍ ହେଇଛି। ୟା ଫିର୍ ୟା ପୂର୍ବ ଉପରେ ଯଦି ଦେଖିବାକୁ ଯିବା, ତ ଦେନ୍ ନେକ୍ସଟ ଟ୍ରେଡ୍ ରହୁଛି ଏ ଜାଗାରେ, ଯାହାର ଭ୍ୟାଲ୍ୟୁ ରହୁଛି 22,427ରୁ 22,451। ଯଦି ପ୍ରାଇସ୍ ଆକ୍ସନ୍ ବନାଇ ଉପରକୁ ଯିବାକୁ ଚାହିଁବ ଲଙ୍ଗ୍ ପାଇଁ, କାରଣ ଇଏ ତ ଡିମାଣ୍ଡ ଜୋନ୍ରୁ ହିଁ ଯାଉଛି, ଓକେ, ଆଉ ସପ୍ଲାଏ ଜୋନ୍ର କ୍ଲୋଜିଂ ୟା ତଳେ ହୋଇନାହିଁ ଯେହେତୁ ସପ୍ଲାଏ ଜୋନ୍ ବି ବ୍ରିଚ୍ କରିଦେବ ସେ। ଉପରକୁ ଗଲେ ବି ୟାକୁ ବ୍ରିଚ୍ କରିକି ଉପରକୁ ଚାଲିବ। ତେଣୁକରି କାଲି ଫାର୍ଷ୍ଟ ଓପନିଂ ଉପରେ ଡିପେଣ୍ଡ କରେ। ଓପନିଂ ଯଦିକା ଇଏ ତଳ ପାଖାପାଖି ହୁଏ, ଏଇ ଜୋନ୍ରେ ହୁଏ 22,301ରୁ 263 ଭିତରେ, ଦେନ୍ ଉପରକୁ ଯେତେବେଳେ ପ୍ରାଇସ୍ ଆକ୍ସନ୍ ବନେଇକି ଯେତେବେଳେ ବ୍ରେକ୍ କରିକି ଉପରକୁ ଚାଲିଲା, ଦେନ୍ ଫାର୍ଷ୍ଟ ଟାର୍ଗେଟ୍ 22,375 ରଖିପାରିବ, ଦେନ୍ ସେକେଣ୍ଡ ଟାର୍ଗେଟ୍ 22,430। ତ ସେମ୍ ଟାଇମ୍ ଆମେ ଯଦି ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟିରେ ଡେଲି ଟାଇମ୍ ଫ୍ରେମ୍ରୁ ହିଁ ଷ୍ଟାର୍ଟ କରିବା। ଡେଲି ଟାଇମ୍ ଫ୍ରେମ୍ରେ ଦେଖୁଥିବ, ଇଏ ଯେଉଁ ଡିମାଣ୍ଡ ଜୋନ୍ ଫର୍ମେସନ୍ କରିଥିଲା, ଇଏ ସେଥିରେ ଯେହେତୁ ସପ୍ଲାଏ ଜୋନ୍ରୁ ସେ ଡେଲିର ଟାଇମ୍ ଫ୍ରେମ୍, ଡେଲିର ସପ୍ଲାଏ ଜୋନ୍ରୁ ଆସୁଛି, ମୁଁ କହିଥିଲି ଏତେ ଷ୍ଟ୍ରଙ୍ଗ ନୁହେଁ। ଲାଷ୍ଟ ଭିଡ଼ିଓରେ ଦେଖିପାରିବ ଯେ ବ୍ରିଚ୍ କରିକି ପ୍ରାଇସ୍ ତଳକୁ ହିଁ ଆସିଲା, ତଳକୁ ଆସିଲା। ଏବେ କ'ଣ କେଉଁ ଜାଗାରେ ଅଛି ପ୍ରାଇସ୍ ନା, ଇଏ ଡେଲି ଟାଇମ୍ ଫ୍ରେମ୍ରେ ବି ଦେଖୁଥିବେ, ଇଏ ଗୋଟେ ଭଲ ଡିମାଣ୍ଡ ଜୋନ୍ ତଳେ ଅଛି। ଯେମିତି ନିଫ୍ଟିରେ ଅଛି, ଇଏ ବ୍ୟାଙ୍କ ନିଫ୍ଟିରେ ବି ସେମିତି ଅଛି। ନିଫ୍ଟିରେ ବି ସେମିତି ତଳେ ଅଛି, ଇଏ ଜାଗାରେ ତଳେ, ଯାହାର 22,057ରୁ 21,862 ଜୋନ୍ ଅଛି। ସେମ୍ ବ୍ୟାଙ୍କ ନିଫ୍ଟିରେ ବି ସେମ୍ ଜୋନ୍ରେ ଗୋଟେ ଭଲ ଡିମାଣ୍ଡ ଜୋନ୍। ପ୍ରାଇସ୍ କାଲିକା ଡେଟ୍ରେ ଦୁଇଟା ବ୍ୟାଙ୍କ ନିଫ୍ଟିରେ ଆସିଲା ଆଣ୍ଡ ନିଫ୍ଟିରେ ଆସିଲା, ଦେନ୍ ଭଲ ରିଭର୍ସାଲ୍ ଦେବ ସେ ଜାଗାରୁ। ସେ ଯଦି ଆସେ, ଦେନ୍ ତ ଗୋଟେ ଦିନରେ ଆସିବନି ଏତେ, ଫିର୍ ବି ଦେଖିବ, ଯଦିକା ବି ଆସିଲା, ଏ ରେଞ୍ଜରେ ଗୋଟେ ରିଭର୍ସାଲ୍ ସେ ଦେବ।
ବଟ୍ ଏବେ ଆମେ କାଲି ପାଇଁ 125 ମିନିଟ୍ସର ଟାଇମ୍ ଫ୍ରେମ୍ରେ ଦେଖିବା। 125 ମିନିଟ୍ସର ଟାଇମ୍ ଫ୍ରେମ୍ରେ ବି ଏବେ ଏତେ ଖାସ୍ ଦେଖାଯାଉନି କିଛି ଚାର୍ଟ କାଲି ପାଇଁ। ଏ ବ୍ୟାଙ୍କ ନିଫ୍ଟିରେ ବି 125 ମିନିଟ୍ସରେ କିଛି ଖାସ୍ ଲାଗୁନି, କିଛି ଡିମାଣ୍ଡ ଜୋନ୍ ଫର୍ମେସନ୍ ନାହିଁ ୟା ଫିର୍ ସପ୍ଲାଏ ଜୋନ୍ର କିଛି ଫର୍ମେସନ୍ ନାହିଁ। 75 ମିନିଟ୍ସରେ ବି ସେତେଟା କିଛି ଖାସ୍ ଲାଗୁନି। ଆମେ ଯଦି 25 ମିନିଟ୍ସକୁ ଯିବା, let's C, 25 ମିନିଟ୍ସକୁ ଯଦି ଯିବା, 25 ମିନିଟ୍ସର, ଓକେ, 25 ମିନିଟ୍ସର କାଲିର ମାର୍କିଂ ଯେଉଁ କରିଥିଲୁ ଆମେ ଗୋଟେ 25 ମିନିଟ୍ସର ଏଇ ଜାଗାରୁ, ଇଏ ଏବେ ସେମ୍ 25 ମିନିଟ୍ସର ଡିମାଣ୍ଡ ଜୋନ୍ରୁ ହିଁ ଉପରକୁ ପ୍ରାଇସ୍ ଚାଲିଛି। କାଲିର ଭିଡ଼ିଓରେ ଦେଖିନେବେ, ଏଇଠି ଗୋଟେ ମାର୍କିଂ କରିଥିଲି 25 ମିନିଟ୍ସର, ଯେଉଁଟାକି 20 ଇଏ ରାଲି ବେସ୍ ରାଲି ଏ ଜୋନ୍ରୁ ହିଁ ପ୍ରାଇସ୍ ରିଟର୍ନ ନେଇଛି। ତ କାଲି ପାଇଁ କ'ଣ କରିବା ଆମେ? କାଲି ପାଇଁ ଆମେ ଯଦିକା ପ୍ରାଇସ୍ ବ୍ୟାଙ୍କ ନିଫ୍ଟିରେ, ବ୍ୟାଙ୍କ ନିଫ୍ଟି ଯଦି କାଲି ଫ୍ଲାଟ୍ ଓପନିଂ ହେଲା ୟା ଫିର୍ ଏଇ ଜୋନ୍ରେ ଓପନିଂ ହେଲା 47,100 ପାଖାପାଖି ୟା 47,087ରେ, ଦେନ୍ ଏଇଠି ପ୍ରାଇସ୍ ଆକ୍ସନ୍ ବନେଇ ଯଦି ଉପରକୁ ଗଲା, ଦେନ୍ ୟାର ଟାର୍ଗେଟ୍ ଆମେ ରଖିପାରିବା। ଫାର୍ଷ୍ଟ ଟାର୍ଗେଟ୍ ରହିବ 47,700, 47,827। ଇଏ ଯେଉଁ ସପ୍ଲାଏ ଜୋନ୍ ଫର୍ମେସନ୍ ହେଇଛି, ଏଇଠୁ ବି ପ୍ରାଇସ୍ ଟିକେ ତଳକୁ ମାନେ ରିଭର୍ସ କରିପାରେ। ଓଭରଅଲ୍ ଯଦି ଦେଖିବାକୁ ଯିବା ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟି, ବ୍ୟାଙ୍କ ନିଫ୍ଟିରେ ତ 125 75 minutes time ଫ୍ରେମ୍ରେ କିଛି ଖାସ୍ ସପ୍ଲାଏ ଡିମାଣ୍ଡ ଜୋନ୍ ଦେଖାଯାଉନି। ତ ନିଫ୍ଟିରେ ବି ଯଦି ଦେଖିବା, 25 ମିନିଟ୍ସରେ ସେମ୍ ଗୋଟେ ସପ୍ଲାଏ ଜୋନ୍ ଫର୍ମେସନ୍ ହେଇଛି ଏଇଠି ଆଣ୍ଡ ବ୍ୟାଙ୍କ ନିଫ୍ଟିରେ ବି ସେମ୍ ସପ୍ଲାଏ ଜୋନ୍ ଫର୍ମେସନ୍ ହେଇଛି। ତ କାଲି ଯଦି ପ୍ରାଇସ୍ ଏଇଠି ମାନେ ପ୍ରାଇସ୍ ଆକ୍ସନ୍ ବନେଇ ଉପରକୁ ଯିବାକୁ ଟ୍ରାଏ କରେ, ଦେନ୍ ଫାର୍ଷ୍ଟ ଟାର୍ଗେଟ୍ ତ ଏଇ ଯାଏଁ ହିଁ ରଖିବ। ନିଫ୍ଟିରେ ବି ସେମ୍ ଏଇ ଯାଏଁ ରଖିବ ଆଣ୍ଡ ବ୍ୟାଙ୍କ ନିଫ୍ଟିରେ ବି 47,700 target ରହିବ। ବଟ୍ ଏଇ ଜାଗାରେ ଫାର୍ଷ୍ଟ ଆୱାର ଟିକେ ଦେଖିବାକୁ ପଡ଼ିବ ଯେ ପ୍ରାଇସ୍ ଆକ୍ସନ୍ କେମିତି ବନଉଛି। ଯଦି ଷ୍ଟାର୍ଟିଂରୁ ହିଁ ଚାଲିବା ଷ୍ଟାର୍ଟ କରିବା ଉପରକୁ, ଦେନ୍ ଆଭଏଡ଼ କରିବା ହିଁ ବେଷ୍ଟ ରହିବ, କାରଣ କାଲି ପାଇଁ ନିଫ୍ଟି ବ୍ୟାଙ୍କ ନିଫ୍ଟି ସେତେଟା ଖାସ୍ ଟ୍ରେଡ୍ ମୋତେ ଦେଖାଯାଉନି। ଫିର୍ ବି ଦେଖିବା, ଲାଇଭ୍ ପ୍ରାଇସ୍ ଆକ୍ସନ୍ ବନିଲା ପରେ କିଛି ଯଦି ହେଇପାରେ ଦେନ୍ ଟ୍ରାଏ କରିବା। ଓକେ, ତ ଆଜି ପାଇଁ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଏତିକି ଥିଲା। ଯଦି ଏହା ଭିଡ଼ିଓ ଭଲ ଲାଗିଲା, ଦେନ୍ ସେୟାର କରିପାରିବେ, ସାଙ୍ଗମାନଙ୍କୁ ଟ୍ୟାଗ୍ କରିପାରିବେ। Thank you.